ଉଗ୍ର ହଳହଳମୟ ଗନ୍ଧରେ ପ୍ରବେଶ କରି କାଳୀୟ ନାଗର ପ୍ରିୟ ପଦ୍ମବନ।
ଦୂର କରୁଛ। ମୋର ପ୍ରତିଫଳ ନାଗରାଜ ଆସିଲେ ପାଇବୁ ମୂର୍ଖ। ମୋର ପ୍ରତିଫଳ ନାଗରାଜ ଆସିଲେ ପାଇବୁ।
ମୁଁ ଚାହେଁ ନାଗରାଜ କାଳିଆ ଭେଟ ଅତ୍ୟନ୍ତ ଆବଶ୍ୟକ। କାଳିଆ ଭେଟ ନ ପାଇବା ଯାଏ ମୋ ମନରେ ଶାନ୍ତି ନାହିଁ। ଯା ପାପୀ, ଦୂରେଇ ହ।
ଶୁଣ ଶୁଣ ନାଗରାଜ, ଉଦ୍ଭଟ ଭରତ ବସିକ ମାୟାବୀ ବାଳକ କଳିହଦ ଗୁନ୍ଥୁଅଛି କବେ ବର୍ଣ୍ଣନା କରନ୍ତି ସର୍ବ ନାଗ ଅନୁଚର ଦିଅ କ୍ରୋଧେ ଗୁହାରଇ ଧରି। କେଡ଼େ ବଡ଼ ଅର୍ଥ ବଡ଼ ଗୋତା ରଣଫଳ ହୋଇଅଛି ପଡ଼ି। ଦେଖ ପ୍ରଭୁ, ସେହି ନୁହେଁ ଦେଖ, ପଶୁ ମାରି ପଦ୍ମ ପୁଷ୍ପ ଖଚିତ ହୋଇ ହସୁଅଛି କାନ୍ତି ସ୍ୱରେ। ଆସ ପ୍ରଭୁ ଶୀଘ୍ର କଳି ଲବେ ମାତ୍ର ହେଲା ଅଚିରେ ଲଭିବେ ଧ୍ୱଂସ ନାଗ ଅନୁଚର ପ୍ରିୟ ପଦ୍ମବର।
କାଳନ୍ଦୀ ଗଣ୍ଡରେ ବସି ହେ ଆନନ୍ଦରେ ବ୍ରହ୍ମର୍ଷି। ସୁମନ ଆନନ୍ଦ ମନ ହେ। ନିରାଶରେ ନାଗଦଳ ହେ ବୁଡ଼ିଲେ କାଳନ୍ଦୀ ଜଳ। ନାରଦ ପାଶରେ ଦେଲେ ବୁଝାଇ। ଛୁଆଙ୍କର ବାଣୀ ଶୁଣି ହେ କାଳିୟ ବେନି ଘରଣି। ଜଳ ଉପରେ ଉଠିଲେ କୃଷ୍ଣ ଦେଖିଲେ। ପରି ପ୍ରାୟ ହୋଇ ହେ ଗୋପବନ୍ଧୁ ଭାବଗ୍ରାହୀ। ସୁମନ ମନ କରି ଯତନରେ। ଦୁଇ ପାଶେ ନାଗରାଣୀ ହେ ମଧ୍ୟେ ନୀଳମଣି। ଦୁଇ ପାଶେ ନାଗରାଣୀ ହେ ମଧ୍ୟେ ନୀଳମଣି। ନାଗୁଣୀକୁ ଦେଖି ଭୀତି କଲେ ଶ୍ରୀପତି। ନାଗୁଣୀ ନିକଟ ହେ ହରି ହେଲେ ହରବର। ହର ସୁମରଣା କଲେ ଜଳେ ବୁଡ଼ିଲେ। ବୁଡ଼ାତିରେ ନାଗୁଣୀ ହେ ଦିଖାଳ କରନ୍ତି ପାଣି। ଜଳ ଭିତରେ ଖୋଜିଲେ ନିରାଶ ହେଲେ। ଜଳେ ଉଠି ଖଣ୍ଡେ ଦୂର ହେ ଜଳୁଛି ଗରିଏ ଘିଅ।
ନନ୍ଦ ଚନ୍ଦନ ହେ ସର୍ପେ ଛାଡ଼ି ଜିଭ ବାଣ। ଆରେ ଆସଇ ଧାଇଁ ଦଂଶିବା ପାଇଁ। ବେନି ନାଗୁଣୀକୁ ଧରି ହେ ଗୋଧବରେ ବଂଶୀଧାରୀ। ବେନି ନାଗୁଣୀକୁ ଧରି ହେ ଗୋଧବରେ ବଂଶୀଧାରୀ। ମୁଖକୁ ମୁଖ ପ୍ରହାର କଲେ ବିଚାର ହେ। ଦଶ ପାଇ ନାଗୁଣୀ ହେ ବୁଡ଼ିଲେ କାଳନ୍ଦୀ ପାଣି। କାଳିଆ ଶୟନ ଧାନ ହେଲେ ପ୍ରବେଶ ହେ। ବେନି ରାଣୀ କ୍ରୋଧ ଭରି କହନ୍ତି, ତେଜ ବାହୁ ହେ ପ୍ରାଣମତୀ। ଉଠିଲା କାଳିଆ ରାୟ, କ୍ରୋଧେ ବୁଲାଇଲା ଆପଣା ଦେହ। ଫଣା ଉତାରି ଉଭା ହେଲା, ଜଳ ଉପରେ ନିରେଖି ଚାହିଁଲା। କ୍ରୋଧେ କହୁଛନ୍ତି ବେନି ନାଗୁଣୀ, ଖଣ୍ଡକୁ ଦେଖ ଦେଖ ଗୁଣମଣି। କାହୁଁ ଆସି ଏହି ଶ୍ୟାମ ସୁନ୍ଦର, ପଦ୍ମବନ କଲାଣି ଖାର। ଦେଖି ଚମକି କାଳିଆ ରାଜନ, ଖର ନିଶ୍ୱାସ ମାରେ ଘନ ଘନ। କାଳୀ ମୂରତି ଦେଖି ବଂଶୀଧର, ବୁଡ଼ିଗଲେ କାଳନ୍ଦୀ ଭିତର। ଚତୁର୍ଦିଗ ବୁଲି ଖୋଜାଇ କାଳୀ, ଖଣ୍ଡ ଦୂରେ ଅଛନ୍ତି ବନମାଳୀ। ଆନନ୍ଦ ମନେ ତୋଳନ୍ତି ସୁମନ, କାଳୀ କଲା ଫୁଫୁକାର ଗର୍ଜନ। ବେଳ ବେଳ ହୋଇ ପ୍ରଭୁ ଶ୍ରୀପତି, ପଦ୍ମଫୁଲ ଏକ ହସ୍ତେ ଧରନ୍ତି। କାଳୀ ମୁଖକୁ ଚାହିଁ ନନ୍ଦବଳ, ଫିଙ୍ଗିଦେଲେ କ୍ରୋଧେ ଶ୍ୱେତ କମଳା।
ଏହି ତ କାଳିଆ ଉଗାରି ଶାସ୍ତ୍ର ଧାଇଁ ଆସିଛି ଆଜି ଗର୍ବ ତାର କରିବି ଖଣ୍ଡନ। କେଉଁ ନଦେବି ଏ କାଳନ୍ଦୀ ବକ୍ଷରେ। ଆସୁ ଆସୁ ସେ ମୋ ନିକଟକୁ ଆସୁ।
କର୍ପୂର ଜଣେ ଜଣେ କଳକୂଟ ପଶିଲ ଗର୍ଭକୁ, ବଡ଼ ପାଣିରେ ଭସିଲ ବଳେ ବଳେ ଅଛି ଥାଇ ହୋଇ। ଦେଖି କି ଛଦ୍ମବେଶୀ ଶିଶୁ, କି ତ ଛଦ୍ମବେଶୀ ଶିଶୁ, ମହି ନରଦେହ ଧସାଇ ବସିଛୁ ଅଛି ସର୍ପମୟ ଦଣ୍ଡେ। ନ ଜାଣୁ କିରେ ଅଧମ ବାଳକ, ଧର ଧରି ବାସୁକି ଅନୁଦବ, ଧର ନାମ ଶୁଣି ତ୍ରସଇ ବସବ। ଦଶ ଦେବଗଣ ଆଦି ତ୍ରିଦଶ ଦେବତା, ନର ମୃତ୍ୟୁ ଆଦି ଗନ୍ଧର୍ବ କିନ୍ନର, ଯକ୍ଷ ଯକ୍ଷ ପିଶାଚ ଯେ ଭୂତର ଖେଚର, ପର ପାନରୁ ଯେଦିନ ଓଠେ ମୋ ପ୍ରଶ୍ୱାସ, ଅହର୍ନିଶି ଗଳେ ମୁଖ ବିନ୍ଦୁ ବିନ୍ଦୁ ବିଷ, ଅଛନ୍ତି ମୋହର ପଶେ ଫଣି ଫଣି କେବେ ଅନୁଧର, କେହି ଫଣିହୀନ ଆଉ କେହି ଫଣିଧର। ଗୋଖୁର ଶଙ୍ଖଚୂଡ଼ ଯେ ଶ୍ୱେତ ପଦ୍ମନାଭ, ଦଂଶନ ମାତ୍ରେ ଢାଳନ୍ତି ମହା ଉଗ୍ର ବିଷ। ଶିବ କର୍ଣ୍ଣେ ଅଥବା ଧନ୍ୱନ୍ତରୀ ବିଷ, କେହି ନ ପାରନ୍ତି ସେହି ବିଷ ଦୋଷ ନାଶ। ଏପରି ଦୁର୍ଭେଦ୍ୟ, ଏପରି ଦୁର୍ଭେଦ୍ୟ ନାଗଗୃହ, କିପରି ଭେଦିଲୁ ଶିଶୁ ଭାବଇ ଆଶ୍ଚର୍ଯ୍ୟ।
ଏ ପାପିଷ୍ଠ କାଳିଆ, ନୁହେଁ ମୁଁ ଶିବଦା, ନୁହେଁ ମୁଁ ମଣ୍ଡୁକ। ଶୁଣେ ମୁଁ ତୁମର ଆତ୍ମା କରିବା ମହାନ ମନ ତ ଜାଣେ ମୋହନ କବର ଆଶ୍ରୟ ଦେହ। ମନେ ଯଦି ହୁଏ ସନ୍ଦେହ, ଦଣ୍ଡ ଦେଖିପାରୁ ନାଗର ଭୋଗିଛନ୍ତି କେଉଁ ଦଶା।
ଧରି ଉଠେ ଗଣ୍ଡଗୋଳ ଚଳୁଠେ ଦଳ, ଅମ୍ବେ ରକ୍ଷା କରୁଥାଉ ସମସ୍ତ ସର୍ପକୁ। କିଭଳି ଶିଶୁଆରେ ହେଲୁ ଜ୍ଞାନ ଭ୍ରଷ୍ଟ, କାଳକୂଟ ମୁଖେ ପଶିଲୁ ଅମତ୍ର। ମଳ ଗର୍ଭେ ଯଦି ହୋଇଲୁ ପ୍ରବେଶ, ଗଭୀର ସାଗର ଗର୍ଭେ ଯାଇ ଦଂଶ ଗର୍ଭ ଦେଲୁ। ଦେବୀ ନିର୍ବୋଧ ବାଳକ, ଅଛି ଯଦି ଶକ୍ତି ନିର୍ବୋଧ ବନ୍ଧ ହୋଇବେ ରଖ ଶରୀର।
ପାପିଷ୍ଠ ବୁଢ଼, ସାମାନ୍ୟ ମିଶି ହୋଇ, ସାମାନ୍ୟ ତନ୍ତୁବାଇ ସୂତା ଧରି ଧାଇଁ ଆସିକି ମନ୍ଥନ କରି ମଦମୟ ଗଦ। ଅସମ୍ଭବ, ଅସମ୍ଭବ ପାପିଷ୍ଠ। ସାମାନ୍ୟ ମିଶି ହୋଇ ଇଚ୍ଛା କରି ଗଳାଇ ଶୃଙ୍ଗ ବୃଥା ଚେଷ୍ଟାରୁ କ୍ଷାନ୍ତ ହେବ ମୋର। ହଁ, ବୃଥା ଚେଷ୍ଟାରୁ କ୍ଷାନ୍ତ ହେବ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଏ ଶିଶୁର ମହିମା। ସର୍ପର ଶିଶୁ ହୋଇ କେତେ ଶକ୍ତି ପାଇଅଛି କହି। ଆଚ୍ଛା, ଏଥର ଆତ୍ମରକ୍ଷା କରରେ ଆମର।
ସଖା,
ଅଛନ୍ତି ମୋ।